ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନ ଫଳାଫଳ। ଦିନକ ପୂର୍ବରୁ ଦମ୍ଭୋକ୍ତି ଦେଖାଇଲେ ବିଜେଡି ନେତା। କହିଲେ ଜିତିବେ ପଦ୍ମପୁର। ନବୀନ ନିବାସରେ ଦେଲେ ରିପୋର୍ଟ କାର୍ଡ। ବିଜେପି କହିଲା ଭାଙ୍ଗିଛି ବିଜେଡିର ଗର୍ବ। ଧାମନଗର ଭଳି ପଦ୍ମପୁରରେ ଫୁଟିବ ପଦ୍ମ। ଗଣତି ପୂର୍ବରୁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ମେଳ ଖାଉନି ଇଭିଏମ୍ ନମ୍ବର। ତଦନ୍ତ କରିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି। ସମ୍ପୃକ୍ତ ବୁଥଗୁଡ଼ିକର ପ୍ରିଜାଇଡିଂ ଆଉ ପୋଲିଂ ଅଫିସରଙ୍କୁ ଡାକି ତଦନ୍ତ ଆରମ୍ଭ କଲେ ବରଗଡ଼ ଜିଲ୍ଲାପାଳ। ଦିଲ୍ଲୀ ମହାନଗର ନିଗମ ନିର୍ବାଚନରେ ପଦ୍ମକୁ ପୋଛିଦେଲା ଝାଡୁ। ମ୍ୟାଜିକ୍ ନମ୍ବରରୁ ଅଧିକ ଆସନ ଅକ୍ତିଆର କରି ବହୁମତ ପାଇଲା ଆମ୍ ଆଦମୀ ପାର୍ଟି। ପଛରେ ପଡ଼ିଲା ବିଜେପି, ନିରାଶ କଲା କଂଗ୍ରେସ। କିଏ ହେବେ ନୂଆ ମେୟର ତା ଉପରେ ନଜର। ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ସମ୍ପୂର୍ଣ୍ଣ ମନା। ଏଣିକି କିପ୍ୟାଡ୍ ଫୋନ୍ ନେଇ ମନ୍ଦିର ଭିତରକୁ ଯିବେ ସେବାୟତ, ସୁରକ୍ଷାକର୍ମୀ ଓ ଶ୍ରୀମନ୍ଦିର କର୍ମଚାରୀ। କ୍ୟାମେରା ଥିବା ଫୋନ୍ ଉପରେ କଟକଣା। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଆସନ୍ତା ପରିଚାଳନା କମିଟି ବୈଠକରେ ଲାଗିବ ମୋହର। ମେଡିକାଲ ପଢ଼ିବା ପାଇଁ ମୂଲ ଲାଗୁଛନ୍ତି ମେଧାବୀ ଛାତ୍ର। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବଢ଼ିଲା ସହାୟତାର ହାତ। କନ୍ଧମାଳର ଇଫ୍ରୁ ମଲ୍ଲିକଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବା ପାଇଁ ଘୋଷଣା କଲେ ରାଜ୍ୟ ସରକାର। ଏସ୍ସିଏସ୍ଟି ବିଭାଗ ପକ୍ଷରୁ ଦିଆଗଲା ଆର୍ଥିକ ସହାୟତା। ଥାନା ଅଧିକାରୀଙ୍କୁ ହାଇକୋର୍ଟଙ୍କ ତାଗିଦ। ଏତଲା ପଞ୍ଜୀକରଣ ନ କଲେ ଗ୍ରହଣ କରାଯିବ କଠୋର କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ଲେଖିବାକୁ ସହାୟତା କରିବେ ଅଧିକାରୀ। ଯୋଗାଇ ଦେବେ କାଗଜ କଲମ, ବସିବାକୁ ଦେବେ ଚୌକି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ସୁନିଶ୍ଚିତ କରିବେ ଡିଜିପି। ଏବଂ ପ୍ରେମ ମାନେନି ବାଧା ବନ୍ଧନ। ଚର୍ଚ୍ଚାରେ କେନ୍ଦ୍ରାପଡ଼ାରେ ବୟସ୍କ ପ୍ରେମୀ ଯୁଗଳଙ୍କ ବାହାଘର। 63 ବର୍ଷରେ ବର ସାଜିଲେ ବୃଦ୍ଧ, କନ୍ୟା ସାଜି ବରଣମାଳା ପିନ୍ଧାଇଲେ 67 ବର୍ଷୀୟ ବୃଦ୍ଧା। ଧାନ କ୍ଷେତରେ କାମ କରୁଥିବା ବେଳେ ବଢ଼ିଥିଲା ସମ୍ପର୍କ।